ଅଗ୍ରଣୀ ସଂଗ୍ରାମୀ ସୁନୀଲ ଭାଇ, ୟୁପିଟିଏଫ ସମ୍ପାଦକ ମଣ୍ଡଳୀ ସଦସ୍ୟ ସାଗର ବାବୁ, ସୁଦୂର ଆପଣଙ୍କ ଜିଲ୍ଲାକୁ ୟୁପିଟିଏଫରେ ସ୍ଥାନିତ କରି ନିଜର ଅର୍ଥ ସ୍ୱାର୍ଥ ସବୁ ତ୍ୟାଗ କରି ଯେଉଁ ଦୁଇ ଭାଇ ଦିନରାତି ଏକ କରୁଛନ୍ତି, ତ୍ରିନାଥ ବାବୁ ଆଉ ବିନାୟକ ବାବୁ, ନୂତନ କରି ଆମ ସାଙ୍ଗରେ ଯୋଗ ଦେଇଥିବା ରୁଦ୍ର ଭାଇ, ରାମ ଭାଇ, ମୁଁ ଆପଣମାନଙ୍କୁ ଆରମ୍ଭ କରିବି। ଆନ୍ଦୋଳନ ବିଗୁଲ ବାଜି ସାରିଛି। ଆମମାନେ କଳା ବ୍ୟାଚ୍ ପିନ୍ଧିବା ଦିନରୁ, ଆମମାନେ ଯେଉଁଦିନଠୁ ବ୍ଲାକ୍ ବ୍ୟାଚ୍ ପିନ୍ଧୁଛେ, ସେଇଦିନରୁ ଆମର ଆନ୍ଦୋଳନ ଆରମ୍ଭ ହେଇଯାଇଛି। ମୁଁ ବ୍ୟାନରକୁ ଦେଖୁଥିଲି, ଆପଣ ବି ବ୍ୟାନରକୁ ଦେଖୁଛନ୍ତି। ବ୍ୟାନରରେ ଆମେ ଆଉ ଟିକେ ଯେଉଁଦିନ ବିଧାନସଭା ଆଗକୁ ଯିବା, ସେଇଠି ଟିକେ ସଂଶୋଧନ କରିକି ଯିବା। ଦେଖନ୍ତୁ, ଆମେ ଲେଖିଦେଇଛେ, ପ୍ରାଥମିକ ଶିକ୍ଷାର ଠିକା ନିଯୁକ୍ତି ଉଚ୍ଛେଦ କରିବା ସହିତ 2001 ମସିହା ନିଯୁକ୍ତି ପାଇଥିବା। ସେଇଠି ଆମେ ରାଜ୍ୟ ପ୍ୟାଡରେ, ରାଜ୍ୟ ଡିମାଣ୍ଡରେ ଆଡ୍ କରିଛୁ, ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ ସହିତ ଅଧୁନା କାର୍ଯ୍ୟରତ ଜୁନିୟର ଟିଚର, କଣ୍ଟ୍ରାକ୍ଚୁଆଲ ଜୁନିୟର ଟିଚରମାନଙ୍କୁ ନିୟମିତ କରିବା। ତାପରେ ଲେଖିଛୁ 2001 ମସିହା, ଯେଉଁଟା ଆମେ ପ୍ରଥମେ ଲେଖିଥିଲୁ। ତେଣୁ ସେଟା ଆମର ପ୍ରଥମ କଥା ଯେ ଆମେ ଡିମାଣ୍ଡରେ ବି ଲେଖିଦେଇଛୁ ସରକାରକୁ। ତେଣୁ ଆମ ଦାବି ନୂଆ ରୂପ ନେଇସାରିଛି। ଦାବିର ସାରଥି ଆପଣମାନେ। ମୋତେ କାଲି ରାତିରେ ଭାଇ କହୁଥିଲେ, ସନ୍ଧ୍ୟା ପୂର୍ବରୁ ମୁଁ ଭୁବନେଶ୍ୱର ଥିଲି ଡାଇରେକ୍ଟରେ, ଯିବା ଆସିବା କ'ଣ କରିବା। ରାଜେଶ ସାର୍ କହିଲେ ନିହାତି ଯିବାକୁ ପଡ଼ିବ। ସାଗର ଭାଇ କହୁଛି, ସୁନୀଲ ଭାଇ କହୁଛି, ଭେରି ଟଫ୍ ଟାସ୍କ। କିନ୍ତୁ ପରେ ପରେ ଭାବିଲି, ଏ ସୋଲଜର ନେଭର ରିଟାୟାର୍ସ। ଇଏ ଭାଇମାନେ ବୋଧହୁଏ ଏ ୟୁନାଇଟେଡ୍ ପ୍ରାଇମେରୀ ଫେଡେରେସନ ଗଢ଼ା ହେବାଠୁ 10ରୁ 20 ଥର ଆନ୍ଦୋଳନକୁ ଛାଡ଼ିକି ଭୁବନେଶ୍ୱର ଆମ ପାଖକୁ ଗଲେଣି। ସେମାନେ ଥରେ ନିମନ୍ତ୍ରଣ କରୁଛନ୍ତି, ଆମେ ସେ ସୁଯୋଗକୁ ହାତଛଡ଼ା କରିବାନି, ଆପଣମାନଙ୍କ ମାଟିକି ଆସିବା। ମୁଁ ଚାହୁଁଥିଲି ଆପଣ ବ୍ଲକ ସଭାପତି ସମ୍ପାଦକମାନେ ପ୍ରଥମେ କହିଥାନ୍ତେ, ତାପରେ ଆମେ କହିବା। ତେଣୁ ମୁଁ ମୋ କଥାଟାକୁ ସଂକ୍ଷେପ କରିବି। ଆପଣମାନେ ବ୍ଲକ ସଭାପତି ସମ୍ପାଦକମାନଙ୍କ ମଧ୍ୟରୁ ଆଗାମୀ ଦିନର ଆନ୍ଦୋଳନକୁ ଆମେ କେମିତି କ୍ୟାରି କରିବା, ସେ କଥାରେ ଆପଣଙ୍କ ଜିଲ୍ଲାର କ'ଣ ମତାମତ ରହିଛି ତାକୁ ଦେବେ। କୋଉଟା ଫିଜିବୁଲ, କୋଉଟା ଆମ ପକ୍ଷେ ଇମ୍ପ୍ରାକ୍ଟିକେବୁଲ, ସେ କଥା ଆମେ ଆପଣମାନଙ୍କୁ ମଧ୍ୟ ଜଣେଇବା ଆଉ ତାକୁ ନେଇ ରାଜ୍ୟରେ ମଧ୍ୟ ରଖିବା। କଥା ଆରମ୍ଭ ହେଇଛି ସାଗର ଭାଇଙ୍କ କଥାରୁ। 29 ତାରିଖରେ ଚିଫ ସେକ୍ରେଟାରୀ ଆମକୁ ଡାକିଥିଲେ, କିନ୍ତୁ ଭାଇ କହିବା ଭିତରେ ଗୋଟେ ବଡ଼ କଥା ଛାଡ଼ି ଯାଇଛନ୍ତି। ଦାବି ଆପଣମାନେ ସଫଳତାର ସହିତ ସରକାର ପାଖରେ ଉପସ୍ଥାପନ କରିଥିଲେ ରାଜରାସ୍ତାରେ। It is not an easy ask. 1 lakh disciplined teachers on road without any warrior or without any general. ସେଠି ସେନାପତି କେହି ନଥିଲେ। We are very much common people like you. ଆମେ ସମସ୍ତେ ଆପଣଙ୍କ ଭଳିଆ ସାଧାରଣ ଶିକ୍ଷକ ଥିଲୁ, ଆପଣମାନେ ବି ଆମ ଭଳିଆ ସାଧାରଣ ଶିକ୍ଷକ। 1 ଲକ୍ଷ ଲୋକ ଶୃଙ୍ଖଳିତ ଭାବରେ ଭୁବନେଶ୍ୱର ରାଜରାସ୍ତାକୁ ଦୋହଲେଇ ଦେଇଥିଲେ, ଓଡ଼ିଶା ସରକାରର ନିଜ ଦେଇ ଦେଇଥିଲେ। କିନ୍ତୁ 29 ତାରିଖ ଘଟଣା ଭିତରେ ଗୋଟିଏ ଘଟଣା ମୁଁ ଆପଣଙ୍କୁ ମନେ ପକାଉଛି। ଆପଣ ଜାଣିଥିବେ, ଆମେ 30 ତାରିଖ ରାତିରେ ଯେତେବେଳେ ଆନ୍ଦୋଳନ ପ୍ରତ୍ୟାହାର କଲୁ, ଭାଇ କହୁଥିଲେ ଚିଫ ସେକ୍ରେଟାରୀଙ୍କ ଲିଖିତ ଆଣିକି ଆମେ ପ୍ରତ୍ୟାହାର କଲୁ। ଠିକ କଥା, ଚିଫ ସେକ୍ରେଟାରୀ କହିଥିଲେ 16ରୁ 20ରେ ଆଲୋଚନା କରିବୁ। 21ରେ କଲେ, ଆମକୁ 29ରେ ଡାକିଲେ। କିନ୍ତୁ ତା ଭିତର କଥାଟା ଆଉ ଗୋଟେ, କେହି କୌଣସି ସଭାରେ କହୁନାହାନ୍ତି। କାହିଁ କହୁନାହାନ୍ତି? ଭାଇଚାରା କଟିଯିବ ବା ଆ ଭିତରେ କିଏ ଥିବେ ତାଙ୍କୁ କହିଦେବେ। ମୁଁ ଆପଣମାନଙ୍କୁ କହି ରଖୁଛି, ଆମେ ଯେତେବେଳେ ଡିମାଣ୍ଡ ନେଇକି ଯାଇଥିଲୁ, 200 ପେଜର ଡାଟା ତିଆରି କରିଥିଲୁ 3 ଦିନ 4 ଦିନ ଲାଗିକି। ଆମର ବଡ଼ ଭାଇମାନେ ହଠାତ୍ ସେଠି ଏକ ଚାପରେ ଆବିର୍ଭାବ ହେଇଥିଲେ। UPTF, All Utkal Primary Teachers Federation, ସେମାନଙ୍କର ଆଜ୍ଞା ଦାବି କିଛି ନଥିଲା। ସେମାନେ ଗୋଟେ କାଗଜ ଆଜ୍ଞା, ଗୋଟେ କାଗଜ ସିମ୍ପଲି ନେଇକି ରଖିଦେଲେ ଯେ ଯଦି 2001 ମସିହାରୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତିକି ନୋସନାଲ ଇନକ୍ରିମେଣ୍ଟ ଦିଆଯାଉଛି, ତାହେଲେ 89 ମସିହାରୁ ଆମେ ଅଛୁ, ଆମକୁ ଦିଆଯାଉ। The demand was twisted entirely there. We failed in our battle right instantly there. କେହି ସେ କଥା ବୁଝିନାହାନ୍ତି। ବହୁତ ଘାତ ହେଇଛି ଆମକୁ ସେଦିନ। କିଛି ତାଙ୍କର ଅଧିକାର ନଥିଲା ସେଦିନ। They have been blessed with all.
ତାଙ୍କୁ ସରକାର ଭଗବାନ ସବୁ ସୁବିଧା ଦେଇଛନ୍ତି, ତାଙ୍କୁ ପେନସନ ଦେଇଛନ୍ତି, ତାଙ୍କୁ ଜିପିଏଫ ଦେଇଛନ୍ତି, ତାଙ୍କୁ ସବୁ ପ୍ରକାର, not less than 70,000 a person of elementary is drawing. ଆମ 30,000 ଉପରେ ତାଙ୍କର କଳା ଆଖି ପଡ଼ିଯାଇଥିଲା ସେଦିନ, କାଳେ ଏମାନେ ସଫଳ ହେଇଯିବେ, ଇଏ ସଂଗଠନ ଆଗକୁ ପଳେଇବ। ତେଣୁ ସଂଗଠନକୁ ଚ୍ୟାଲେଞ୍ଜ କରିବାକୁ ସେମାନେ ଗୋଟେ ଟ୍ୱିଷ୍ଟର ତା ଭିତରେ ଗୁଗଲି ଛାଡ଼ିଥିଲେ। ରାତିରେ 29 ତାରିଖ ସନ୍ଧ୍ୟାରେ ଆଲୋଚନା ସରିଗଲା ଚିଫ ସେକ୍ରେଟାରୀ ସହିତ। ସନ୍ଧ୍ୟାରେ ଆମେ ଭାଇମାନେ ଆମ ସେକ୍ରେଟାରୀଙ୍କ ସହିତ ଦେଖା ହେଲୁ। ଆମ ସେକ୍ରେଟାରୀ ଆମକୁ କହିଲେ, "You prioritize one demand. A demand ଭିତରୁ ତଳଟା ଛାଡ଼ିଦିଅ, ଦିଟା ଭିତରୁ ଗୋଟେ ତମେ ଆମକୁ କୁହ, ଯୋଉଟାକୁ ଆମେ କଥା ଆଲୋଚନା ଆଗକୁ ନବା।" ଆମେ ଇନଷ୍ଟାଣ୍ଟଲି କହିଥିଲୁ, it is not possible on our part. UPTF is a big ass, 64 members on the platform. ତିନି ଚାରି ଜଣ କହିପାରିବେନି ଯେ ଏଇ ଡିମାଣ୍ଡଟା ଦେଇଦିଅ, ସେଇ ଡିମାଣ୍ଡଟା ଦିଅ ନାହିଁ। ତେଣୁ ଡିସେମ୍ବର 29ରେ ଆମକୁ ସିଧାସଳଖ ଆମର ବଡ଼ ଭାଇମାନେ ବିରୋଧ କରିଥିଲେ, ତାର ଫଳ ଆଜି ଆମେ ଭୋଗୁଛୁ। ଆଉ ଦିନେ ବି ସେମିତି ବସିଥିଲୁ, ଆମ ସେକ୍ରେଟାରୀ କହିଲେ, "ନୋ, ନୋ, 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 ସେ 6 ବର୍ଷ ହେଇପାରିବନି। 25,000 crores budget, ଆପଣମାନଙ୍କର 25,000 କୋଟି ଟଙ୍କାର ବଜେଟ୍ ହେଇସାରିଲାଣି, ଖାଲି ଆପଣଙ୍କ କଥା ଚିନ୍ତା କରାଯାଉନି, ସେ 89 ବ୍ୟାଚ୍ ଦେବାକୁ ପଡ଼ିବ। ହଉ, ଠିକ୍ ଅଛି, ବଜେଟ୍ ଆଣ। ଆମେ ବି ବଜେଟ୍ ନେଲୁ। ଆମେ ମ୍ୟାଡ଼ାମକୁ ପଚାରିଥିଲୁ, "ମ୍ୟାଡ଼ାମ, ଦି ବଜେଟ୍ ଯେଉଁମାନେ ଆପଣଙ୍କର ପ୍ରିପେୟାର କରିଛନ୍ତି, ଆମେ ତାଙ୍କ ସହିତ କଥା ହେବାକୁ ଚାହୁଁଛୁ।" ସନ୍ଧ୍ୟାରେ ଆମକୁ କଲ୍ ଆସିଲା, ଆସ କଥା ହେବ। ତା ପରଦିନ ଆମେ ବଜେଟ୍ ନେଇଗଲୁ। ଆମେ 670 କୋଟି ଟଙ୍କା ଭିତରେ ଆମ ବଜେଟ୍ ରଖିଥିଲୁ। କିନ୍ତୁ ଆମ ବଡ଼ ଭାଇମାନେ ଯେତେବେଳେ ବଜେଟ୍ ନେବାକୁ ଗଲେ, ଭାଇ ବସିଥିଲେ ସେଠି, ଗୋଟେ ପୁରୁଣା ଯେଉଁମାନଙ୍କର ଭାବ ଅଛି ବା ଯେଉଁମାନଙ୍କର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ରାଜ୍ୟ ନେତୃତ୍ୱ ବି କହିଦେବେ, ବିକ୍ରମ ତ ଏଇ କଥା କହୁଥିଲା ଆସିକି କୋରାପୁଟ ଜିଲ୍ଲାରେ। ଗୋଟେ ପୁରୁଣା ସର୍ଭିସ ବୁକ୍ ଜେରକ୍ସ ତାକୁ ନେଇ ପକେଇଦେଲେ। 89 6,000 ଲୋକ, 91 7,000 ଲୋକ, 93 11,000 ଲୋକ, ଟୋଟାଲ 20,000, ଡେଥ୍ 7,000। ଆମର ମାତ୍ର 400 ଟଙ୍କା ଲେଖେ ଦରକାର। ଭାଇମାନେ, ଆମର କିଛି ଦରକାର ନାହିଁ, ଆମର 400 ଟଙ୍କା ଲେଖେ ଦରକାର। ଭାଇ କହିବ, ସରକାରୀ ଅଫିସର ମାନେ କିଭଳି ହସିଲେ। କୋଉ ଭାରତ ବର୍ଷରେ କୋଉଠି ଏମିତି ରାଉଣ୍ଡ ପୋଷ୍ଟିଂ ହେଇନଥିଲା। 7,000, 6,000, 3,000, ଏଇଭଳିଆ ରାଉଣ୍ଡ। ଏତେ ଅପଦସ୍ଥ ହେଲା ପରେ ମଧ୍ୟ ସେମାନେ ଆମ ପିଛା ଛାଡ଼ି ନଥିଲେ। ଆଜି ବି ଚକ୍ରାନ୍ତ ଜାରି ରହିଛି। ଆମର କିଛି ବନ୍ଧୁମାନେ ମଧ୍ୟ ସେ ଗୁଗଲିରେ ପଡ଼ିବାକୁ ଯାଉଥିଲେ, ୟୁପିଟିଏଫ୍ ତାଙ୍କୁ ଉଦ୍ଧାର କରି ଆଣିଛି। ସେମାନେ ଦୁଇ ଦୁଇ ଥର କହୁଛନ୍ତି ଯେ କ'ଣ କରିବା, ଆନ୍ଦୋଳନ କରନା, ଗୋଟା ଡିମାଣ୍ଡ ପେପର ତିଆରି କରିବା, ରାଜ୍ୟ ସରକାରଙ୍କର ମୁଖିଆ ମୁଖିଆ ଲୋକଙ୍କୁ ଡାକିକି ବସେଇବା, ଆମ ଡିମାଣ୍ଡ ପେପରଟି ଦେଇଦେବା, ସେମାନେ ବିଚାର କରିକି ଆମକୁ ଘୋଷଣା କରିବାକୁ କହିବେ। ଠିକ କଥା। ସେଦିନ ବି ସୌଭାଗ୍ୟବଶତଃ ମୁଁ ଦେଖାଇଗଲି। ମୁଁ କହିଲି, ଭାଇ, ପ୍ରଥମେ ତୁମେ ସରକାର ସହିତ ଆଲୋଚନା କରିକି ଆସ ଯେ ଏଇ ଡିମାଣ୍ଡଟି ଆମେ କରିଦେବୁ, ଶିକ୍ଷକ ଯିବେ। ସମସ୍ତେ ଜାଣିଛନ୍ତି, ୟୁପିଟିଏଫ ରେ ଲଢୁଆ ଶିକ୍ଷକ ଅଛନ୍ତି, କୋରାପୁଟ ଜିଲ୍ଲାରେ ଲଢୁଆ ଶିକ୍ଷକ ଅଛନ୍ତି, ନବରଙ୍ଗପୁରରେ ଅଛନ୍ତି, ମାଲକାନଗିରିରେ ଅଛନ୍ତି, ପୁରୀରେ ବି ଅଛନ୍ତି, ଗଞ୍ଜାମରେ ଅଛନ୍ତି। କିନ୍ତୁ ତାଙ୍କର ଆଉ ସେଇଟା ନାହିଁ। କେବଳ ଘର ଲୋଭ, ପତିଆରା ଲୋଭରେ ସେମାନେ ଆମ ଭିତରୁ କିଛି ଲୋକଙ୍କୁ ଷଡ଼ଯନ୍ତ୍ରିକ କରୁଛନ୍ତି। ମୁଁ ଆଜି କୋରାପୁଟର ମାଟିରେ ଆପଣମାନଙ୍କୁ ଅନୁରୋଧ କରିବି, शेर भूखा मर जाएगा पर घास नहीं चुगेगा। କୋରାପୁଟ ମାଟିରେ ପୁରୀରୁ ଆହ୍ୱାନ କରୁଛି ଆପଣଙ୍କୁ, ଆମେ ଆମ ଦାବି ନେଇକି ଯିବୁ, ଲଢ଼ିବୁ, ଜିତିବୁ ବା ହାରିବୁ। War is there, win or loss depend upon the tactics. ଆମ ଯଦି ନେତୃତ୍ୱର ଟାକ୍ଟିସ୍ ହେଲା, ଆମେ ହୁଏତ ଜିତି ଯାଇପାରୁ, କିନ୍ତୁ ଆମେ ଏମିତି ସାଲିସ ମାଲିସ ପାଲିସରେ ରହିନୁ କି ରହିବୁ ନାହିଁ। ଆଗାମୀ ଦିନରେ ଯାହା ଭାଇମାନେ କହୁଥିଲେ, ଆପଣମାନେ ଯେମିତି ଶୃଙ୍ଖଳିତ ଏକତ୍ରିତ ହୋଇଛନ୍ତି, ରାଜ୍ୟକୁ ଆପଣମାନେ ଆଜି ବାର୍ତ୍ତା ଦେଇଛନ୍ତି ଯେ ହେ ଭାଇମାନେ, ସମସ୍ତେ ଏକ ହେଇଯାଅ, ଓଡ଼ିଶାର ଗୋଟିଏ ସଂଘ କରିକି ସେଇ ପୁରୁଣା ଭାଇମାନଙ୍କୁ ଦେଖାଅ ଯେ ନା, ଆମେ ବି ସରକାରକୁ ମାତ ଦେବୁ। କ'ଣ ଆପଣ ଭାବୁଛନ୍ତି ଆଜିର ଏଇ ମିଟିଂର ଇଣ୍ଟେଲିଜେନ୍ସ ଯାଉନି? ଆପଣଙ୍କ ଏଇ ଲୋକାଲ ଇଣ୍ଟେଲିଜେନ୍ସ ବି ଦେଇସାରିବଣି, କୋରାପୁଟରେ ଶିକ୍ଷକ ମେଳି ହେଲେଣି, ଗଞ୍ଜାମରେ ବି ଆଜି ଶିକ୍ଷକ ମେଳି ହେଇଛନ୍ତି, ମୟୂରଭଞ୍ଜରେ ବି ଶିକ୍ଷକ ମେଳି ହେଇଛନ୍ତି। ତେଣୁ ଓଡ଼ିଶାର ସବୁ ଅଞ୍ଚଳରେ ଶିକ୍ଷକ ମେଳି ଆରମ୍ଭ ହେଇଛି, ଯୁବ ଶିକ୍ଷକଙ୍କର ଆରମ୍ଭ ହେଇଛି। 2001 ମସିହାରୁ ଯେଉଁମାନେ ନେତୃତ୍ୱ ନେଇଥିଲେ ଏଠି ଥିବେ ଆଗ ସାମ୍ନାରେ। ସେଇ ବନ୍ଧୁମାନେ ଅନେକ ତ୍ୟାଗ ତିତିକ୍ଷା ଦେଇ ଏ ସଂଗଠନକୁ ସୁରକ୍ଷିତ କରିଛନ୍ତି। ଆଜି ଆମମାନଙ୍କ କାନ୍ଧରେ ସେ ଭାର ଅଛି। ଏ ଡଙ୍ଗା ବୁଡ଼ିବାକୁ ଦବୁ ନାହିଁ, ଡଙ୍ଗା ଭସେଇବୁ, ଆଗକୁ ନବୁ। ସାନ ଭାଇମାନଙ୍କୁ ବି ସାଥିରେ ଆଣିଛୁ। ଆବଶ୍ୟକ ହେଲେ ତାଙ୍କୁ ସେ ଆମେ ଯୋଉ ଆହୁଲା କାତ ସବୁ ଦବୁ। ସେ ଡଙ୍ଗାର ଆମେ ବସିବୁ, ସେମାନେ ବି ଡଙ୍ଗାକୁ ବାହି ନେବେ, କୂଳରେ ଲଗେଇବେ। ତେଣୁ ଆନ୍ଦୋଳନ ହବ, ଅଲବତ ହବ, ଏଇ ଶିକ୍ଷକମାନେ କରିବେ, ସରକାର ଦେଖିବ। ଶେଷ କଥା ସାଗର ଭାଇ କହିସାରିଛନ୍ତି, ଯଦି ସରକାର ଆମ କଥା ନ ଶୁଣେ, ଆମେ ମଧ୍ୟ ମାନସିକ ସ୍ତରରେ ରଖିଛୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ପଦଯାତ୍ରା କରି ଯାଇ ଦୀପଦାନ କରିବୁ। ହେ ମହାପ୍ରଭୁ, ପ୍ରାଥମିକ ଶିକ୍ଷାରେ କାର୍ଯ୍ୟରତ ଶିକ୍ଷକମାନଙ୍କର ଦାବିକୁ ପୂରଣ କରିବାରେ ଯେଉଁମାନେ ଚକ୍ରାନ୍ତ କରୁଛନ୍ତି, ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି ବା ଯେଉଁମାନେ ଦାବି ପୂରଣରେ ବାଧକ ହେଉଛନ୍ତି, ଆପଣ ସେମାନଙ୍କର ଉତ୍ତର ଉତ୍ତର ଉନ୍ନତି କାମନା କରନ୍ତୁ। ସେ ମହାନତା ସେଦିନ ଶିକ୍ଷକ ଦେଖେଇବ, ଓଡ଼ିଶାର ଶିକ୍ଷକ ସେଦିନ ଦେଖେଇବ। ଆପଣ ଆହୁରି ଆଗକୁ ଯାଆନ୍ତୁ, ଆପଣ ଆହୁରି ଆଗକୁ ଯାଆନ୍ତୁ। ଆମେ ତ୍ୟାଗ ତିତିକ୍ଷାରେ ଆମ ଜୀବନ ସାରିଦେବୁ। ବହୁତ ଲୋକ ରିଟାୟାର୍ଡ ହେବାକୁ ଗଲେଣି, ବହୁତ ବନ୍ଧୁ ଆମର ରିଟାୟାର୍ଡ ହେଇସାରିଲେଣି। 600, 700, 500 ଦରମା ପାଉଛନ୍ତି, ପେନସନ ପାଉଛନ୍ତି। ବହୁ କଷ୍ଟରେ ଆମ ଶିକ୍ଷକ ଅଛି, ଆମେ ସବୁ ଅନୁଭବ କରୁଛୁ। ତେଣୁ ଆପଣମାନଙ୍କୁ ଏକତ୍ରିତ କରୁଛୁ। ସବୁ ଜିଲ୍ଲା ବୁଲି ବୁଲିକି, ସବୁ ବାଦ ବିବାଦ ଭୁଲି ଆମେ ସରକାର ବିରୁଦ୍ଧରେ ଲଢ଼େଇ ଯୁଦ୍ଧମ ଦେଇ ଡାକରା ଦେଇଛୁ। ଯେତେ କଷ୍ଟ ହେଲେ ମଧ୍ୟ ଲଢ଼ିବୁ। କାହିଁକି ନା ଇଏ କୋରାପୁଟ ଜିଲ୍ଲାର ଯୋଉ ସବୁଜ ବନାନୀ, ସୁଦୂର ପର୍ବତମାଳା ଆମକୁ ଗୋଟିଏ କଥା ଶିକ୍ଷା ଦଉଛି: The woods are lovely but dark and deep. I have my promises to keep. Miles and miles to go, miles and miles to go before I sleep. हमें रुकना नहीं, हमें झुकना नहीं, हमें थकना नहीं, आगे बढ़ना है, आपके साथ बढ़ना है, आपको लेके बढ़ना है। बढ़ेंगे, लड़ेंगे और जीतेंगे, ये हमारा वादा रहा। ଆପଣମାନଙ୍କ ମଞ୍ଚରେ ଆମେ କହୁଛୁ, ସବୁ ନେତୃତ୍ୱକୁ ଏକାଠି କରିବୁ, ଓଡ଼ିଶାକୁ ଦେଖେଇଦେବୁ, ଓଡ଼ିଶା ସରକାରକୁ ଦେଖେଇଦେବୁ। ପ୍ରାଥମିକ ଶିକ୍ଷକକୁ ଅବହେଳା କରିବା ଆଗାମୀ ଦିନରେ ହୁଏତ ସରକାରକୁ ମହଙ୍ଗା ପଡ଼ିପାରେ। ବେଶୀ କିଛି କହିବିନି, ବ୍ୟାନର କଥା କହିଲି। ଆଉ ଗୋଟେ କଥା କହୁଛି, ଏ ମଞ୍ଚର ଦୟାରେ ବ୍ଲକର ସଭାପତି ସମ୍ପାଦକ ନେତୃତ୍ୱ ନେଇନାହାନ୍ତି। ବ୍ଲକ ସଭାପତି ସମ୍ପାଦକ ମାନେ ବ୍ଲକର ଶିକ୍ଷକ ଦୟାରେ ବା ତାଙ୍କର ନେତୃତ୍ୱ ବ୍ଲକ ଶିକ୍ଷକଙ୍କ ପାଇଁ କାର୍ଯ୍ୟ କରିକି ହେଇଛନ୍ତି। ଆପଣମାନେ ବ୍ଲକ ଶିକ୍ଷକ ମାନଙ୍କର ମାନେ ସଫଳତାର ସହିତ କାର୍ଯ୍ୟ କରିଥିବାରୁ ଆପଣମାନେ ବ୍ଲକର ନେତୃତ୍ୱ ହେଇଛନ୍ତି। ଜିଲ୍ଲା ନେତୃତ୍ୱ ମାନେ ଆପଣମାନଙ୍କ ଉପରେ ଭରସା କରିଛନ୍ତି। ବ୍ଲକ ନେତୃତ୍ୱ ମାନଙ୍କର ଭରସାରେ ଜିଲ୍ଲା ନେତୃତ୍ୱ ପ୍ରସ୍ଫୁଟିତ ହେଉଛି। ଜିଲ୍ଲା ନେତୃତ୍ୱ ମାନଙ୍କର ଆଶା ଭରସା ଆମ ଉପରେ ଅଛି। ତେଣୁ ଆମେ ମଧ୍ୟ ସେ ମର୍ମରେ ସଦା ସର୍ବଦା ମାନେ ଶପଥ କରିଛୁ, ଆପଣମାନଙ୍କ ଦାବିକୁ ସର୍ବାଗ୍ରେ ରଖିବୁ। ନିଜର କୌଣସି ବ୍ୟକ୍ତିଗତ କଥା ଏଥିରେ ରହିବ ନାହିଁ। ଆମେ ଶିକ୍ଷକ ଜାତି ପାଇଁ ଅଛୁ। ଶିକ୍ଷକ ଜାତି ପାଇଁ ଯେତେ ଦିନ ଏଇଠି ଥିବୁ, ଶିକ୍ଷକ ଜାତି ପାଇଁ କାମ କରିବୁ। ବେଶୀ ଆଉ ରଖିବିନି। ଅନୁରୋଧ କରିବି, ଭାଇମାନେ ଆସିବେ, ଆମକୁ କହିବେ। ବ୍ଲକ ନେତୃତ୍ୱ ମାନେ କହିଲା ବେଳେ ଦୁଇ ତିନିଟା କଥାକୁ ଆପଣମାନେ ଧ୍ୟାନରେ ରଖି କହିବେ। ଆମେ 15 ତାରିଖରୁ ସିଏଲରେ ଆନ୍ଦୋଳନକୁ ଯିବା 3 ଦିନ, ତାପରେ ତାକୁ ମାସ୍ ଲିଭ୍ରେ କନଭର୍ଟ ହବ। ତ୍ରିନାଥ ଭାଇ ଅଛନ୍ତି, ବିନାୟକ ଭାଇ ଅଛନ୍ତି, ରାଜ୍ୟସ୍ତରରୁ ଫର୍ମାଟ ଦିଆହେଇଯିବ କେମିତି କ'ଣ କରାଯିବ। ତାପରେ ଭାଇ ଟିକେ ଆସିବେ। ମାସ୍ ଲିଭ୍ ପ୍ରକ୍ରିୟା, this was an easy task when we were Shiksha Sahayaks. We were junior teachers. Mass leave ଯେଉଁ ପ୍ରକ୍ରିୟା, ସେଟା ଆମେମାନେ ଯେତେବେଳେ ଶିକ୍ଷା ସହାୟକ ଥିଲେ ବା ଜୁନିୟର ଟିଚର ଥିଲେ, ଆପଣଙ୍କ ଭିତରେ କୋରାପୁଟ ଜିଲ୍ଲାର ସଂଖ୍ୟା 2000 ଭିତରେ ଥିବ ବା 1500 ଭିତରେ ଥିଲା। ଆଜି ସଂଖ୍ୟା 5000, 7000, 12,000 ଉର୍ଦ୍ଧ୍ୱ ଅଛି। ସମସ୍ତେ ନେବାକୁ ପଡ଼ିବ। ସେ କଥାଟା ଏନସୁଅର କରାଇବେ ବ୍ଲକ କ୍ଲଷ୍ଟର ଲିଡର ମାନେ। କ୍ଲଷ୍ଟର ଲିଡର ଯଦି ଏନସୁଅର ନ କରେଇ ପାରୁଛି ଯେ ମୋ କ୍ଲଷ୍ଟରର ସବୁ ଲୋକ ଆସିବେ ମାସ୍ ଲିଭ୍ରେ, ବ୍ଲକ ଲିଡର ବି ଏନସୁଅର କରିପାରିବନି। ମିଛ କହିବେନି କାହାକୁ, ଯାହା ସତ ଆପଣମାନେ ଜଣେଇବେ ଜିଲ୍ଲାକୁ।
ଜିଲ୍ଲା ରାଜ୍ୟକୁ ଜଣେଇବ, ଆମେ ହୁଏତ ନିଷ୍ପତ୍ତି ଉପରେ କ'ଣ ନୂଆ ରୂପରେଖ ଦେଇପାରୁ। କିନ୍ତୁ ଯଦି ଥରେ ଆମେ ନିଜକୁ ନେତା କହିକି ମାସ୍ ଲିଭ୍ ନେବା କହି ଆପଣଙ୍କୁ ଭିଡ଼ି ଦେବୁ ଆଗକୁ, ଭାଇ 50 ଜଣ ଆଗରେ ବସିଛନ୍ତି, ସେମାନେ ନେଇଯିବେ, ପଛ ଭାଇ ଭଉଣୀମାନେ ଗୁନ୍ଦୁରେଇ ଦେବେ, ତାହେଲେ ଜିଲ୍ଲାର ଯେଉଁ ଐକ୍ୟ, ଜିଲ୍ଲାର ଯେଉଁ ଶୃଙ୍ଖଳା, ସିଏ ବ୍ୟାହତ ହେଇଯିବ। ଆପଣମାନେ ଏକତ୍ରିତ ହେଇପାରିବେନି। ସେ ଯେଉଁ ଡୁଡୁମାର ଜଳପ୍ରପାତର ଯେଉଁ ଆପଣଙ୍କର ଟର୍ବାଇନ୍ ଚ୍ୟାନେଲର ବନ୍ଧ, ସେ ଭାଙ୍ଗିଯିବ, ପାଣି ଆସିକି ସେ ପାହାଡ଼ ବି ବୁଡ଼େଇ ଦେବ, ଅଶାନ୍ତି ଏଇଭଳିଆ ଯିବ, ଆମେ ଆଗକୁ ଆଉ ଏକତ୍ରିତ ହେଇପାରିବାନି। ତେଣୁ ମାସ୍ ଲିଭ୍ର ଯେଉଁ ପ୍ରକ୍ରିୟା ରହିଛି, ତାକୁ ମୁଁ ଅନୁରୋଧ କରିବି ବ୍ଲକ ସଭାପତି ସମ୍ପାଦକମାନେ ଏଇଠି ଆସି ମଞ୍ଚରେ ସଂକ୍ଷେପରେ କହିବେ କେମିତି ତାକୁ ଆପଣ ସଫଳରେ ରୂପାୟନ କରିବେ। ପୁନର୍ବାର ଏଇ ଯେଉଁ ତିନି ଦାବି ଅଛି, ଠିକ ଅଛି ନା ଭୁଲ ଅଛି, ସେ କଥା ବି ଆପଣମାନେ ଟିକେ ଆମେ କୋରାପୁଟରୁ ବି ଶୁଣିବୁ, ସେ କଥାକୁ କହିବେ। ଆଉ ଶେଷ କଥା ଗୋଟିଏ କଥା କହିବି, ଆପଣମାନଙ୍କର ଐକ୍ୟ, ଆପଣମାନଙ୍କର ଶୃଙ୍ଖଳା ଆମକୁ ପ୍ରେରଣା ଦେଉଛି। ଅନ୍ୟ ଜିଲ୍ଲାମାନଙ୍କର ଆମେ ମଧ୍ୟ ହ୍ୱାଟ୍ସଆପ୍ରେ ଫଟୋ ଦେଖୁଛୁ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି ମୋ ତରଫରୁ, ଆଉ ଏଭଳିଆ ସଭାରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ ରହିବି। ଆଶା ତ୍ରିନାଥ ଭାଇ, ବିନାୟକ ଭାଇ ବି କହୁଛି, ଯେଉଁ କହୁଥିଲେ 50 ଟଙ୍କା ତେଲ ପୋଡ଼ିଦେଲେ କାମ ହେଇଯାଉଛି ତାଙ୍କର, ହଁ ହେଇଯିବ, ଆପଣଙ୍କ କାମ ବି ହବ। ଥରେ ହ୍ୱାଟ୍ସଆପ୍ରେ ମେସେଜ କରିଦେବେ କି କଲ୍ କରିଦେବେ, ବିକ୍ରମ ଭାଇ ଆମର ଏଇ କାମଟା ଡାଇରେକ୍ଟରେଟ୍ର ଅଛି, ଏ କାମଟା ଗଭର୍ଣ୍ଣମେଣ୍ଟର ଅଛି, କରିଦିଆଯାଉ, ସେ କଥା ବି କରିବୁ। ଏ ଭରସା କୋରାପୁଟ ଜିଲ୍ଲାକୁ ଦେଇକି ଯାଉଛୁ, ଯେହେତୁ ଭୁବନେଶ୍ୱରରେ ରହୁଛୁ, କାହାକୁ ଆମେ ମନା କରିବୁ, ସାରା ଓଡ଼ିଶାକୁ ହଁ କହିଛୁ। ଶେଷରେ ଆଉ ଗୋଟେ କଥା, ଆପଣମାନଙ୍କ ସାଙ୍ଗେ ମିଶିବାକୁ ଆସିଥିଲି ମୁଁ। ଆଉ ଗୋଟେ ଆପଣଙ୍କୁ ଗୋଟେ ଛୋଟିଆ ପରିଚୟ, ମୋର ବ୍ୟକ୍ତିଗତ କଥା କହିଦେବାକୁ ଚାହୁଁଛି। ମୋର ଜଣେ ଭଉଣୀ ଏଇଠି କାମ କରୁଛି ଆପଣମାନଙ୍କ ପାଖରେ, ମୋ ନିଜ ଦାଦାଙ୍କ ଝିଅ ସୋନି, ଟିକେ ଠିଆ ହେଇଗଲୁ। ଇଏ ହେଉଛନ୍ତି ମୋ ଦାଦାଙ୍କ ଝିଅ, ମୋ ଘରର ସୁନିତା ରଥ, ହେଲା କି? ତେଣୁ ତାକୁ ଏ ଶିମିଳିଗୁଡ଼ାରେ ଅଛି, ଜାଣିଛନ୍ତି, ମୁଁ କହିଥିଲି, ହଁ ଦିଦି କହିଥିଲି, ଶିମିଳିଗୁଡ଼ାରେ ଅଛି, ବସି ପଡ଼। ତେଣୁ ମୋର ସେ ସାନ ଭଉଣୀ, ମୋର ଆପଣଙ୍କ ପ୍ରତି ଯେମିତି ସମ୍ମାନ ରହୁଛି, ମୋ ଭଉଣୀ ଟିକେ ସେମିତି ଶ୍ରଦ୍ଧା ସମ୍ମାନ ରଖୁଥିବେ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।